ସଂଘରୁ ଅଲଗା ହେବ ବ୍ରିଟେନ୍। ଗତକାଲି ୟୁରୋପୀୟ ସଂଘରେ ବ୍ରିଟେନ୍ର ସ୍ଥିତି ନେଇ ହୋଇଥିବା ଭୋଟିଂର ଫଳାଫଳ ଆଜି ଘୋଷଣା ହେବା ପରେ ୟୁରୋପୀୟ ସଂଘରୁ ବ୍ରିଟେନ୍ ଅଲଗା ହେବା ନେଇ ସ୍ପଷ୍ଟ ହୋଇଛି। ୟୁରୋପୀୟ ସଂଘରେ ବ୍ରିଟେନ୍ ରହିବା ବିପକ୍ଷରେ 51.8% ଭୋଟଦାନ ହୋଇଥିବା ବେଳେ ସପକ୍ଷରେ 48.2% ଭୋଟିଂ ହୋଇଛି। ସେପଟେ ବ୍ରିଟେନ୍ ପ୍ରଧାନମନ୍ତ୍ରୀ ପଦରୁ ଓହରିବା ପାଇଁ ଘୋଷଣା କରିଛନ୍ତି ଡେଭିଡ୍ କାମରନ୍। ବ୍ରିଟେନ୍ରେ ନୂତନ ନେତୃତ୍ୱର ଆବଶ୍ୟକତା ରହିଛି ଓ ସେ ଅକ୍ଟୋବର ପୂର୍ବରୁ ଇସ୍ତଫା ଦେବେ ବୋଲି କହିଛନ୍ତି। ଅନ୍ୟପଟେ ଏହାର ପ୍ରଭାବ ୟୁରୋପୀୟ ଅର୍ଥ ବ୍ୟବସ୍ଥା ଉପରେ ପଡ଼ିଛି। ଆମେରିକୀୟ ଡଲାର ତୁଳନାରେ ୟୁରୋ ମୂଲ୍ୟ ହ୍ରାସ ପାଇ $1.35 ପ୍ରତି ପାଉଣ୍ଡରେ ପହଞ୍ଚିଛି। ଗତ 31 ବର୍ଷରେ ଏହା ହେଉଛି ପାଉଣ୍ଡର ସର୍ବନିମ୍ନ ମୂଲ୍ୟ। ସେହିପରି ଭାରତୀୟ ଅର୍ଥ ବଜାର ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି। ଆଜି ସକାଳେ ସେୟାର ସୂଚକାଙ୍କ ପ୍ରଥମ 948 ପଏଣ୍ଟ ହ୍ରାସ ଘଟିଥିବା ବେଳେ ପରେ ଏହା 1000 ଛୁଇଁଛି। ସେହିପରି ନିଫ୍ଟିରେ ପ୍ରଥମେ 281 ପଏଣ୍ଟ ହ୍ରାସ ପାଇଥିବା ବେଳେ ପରେ 340 ଅଙ୍କ ହ୍ରାସ ଘଟିଛି। ଡଲାର ତୁଳନାରେ ଟଙ୍କା ମୂଲ୍ୟରେ ମଧ୍ୟ 96 ପଇସା ହ୍ରାସ ଘଟିଛି। ଦୀର୍ଘ 4 ମାସ ପରେ ଡଲାର ମୂଲ୍ୟ 68 ଟଙ୍କାରେ ପହଞ୍ଚିଛି। ତେବେ ଭାରତ ଏହି ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛି ଓ ଅର୍ଥନୀତିରେ ଏହାର ପ୍ରଭାବ ବେଶୀ ଦିନ ରହିବ ନାହିଁ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
We must now prepare for a negotiation with the European Union. This will need to involve the full engagement of the Scottish, Welsh and Northern Ireland governments to ensure that the interests of all parts of our United Kingdom are protected and advanced. But above all, this will require strong, determined and committed leadership. I'm very proud and very honoured to have been Prime Minister of this country for 6 years. I believe we've made great steps, but I do not think it would be right for me to try to be the captain that steers our country to its next destination.
ତାସ୍କେଣ୍ଟରେ ଚାଲିଥିବା ସାଂଘାଇ ସହଯୋଗ ସଂଗଠନ ବୈଠକରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ ଆଣବିକ ଯୋଗାଣକାରୀ ଗୋଷ୍ଠୀ ଓ ସାଂଘାଇ ସହଯୋଗ ସଂଗଠନରେ ଭାରତର ସଦସ୍ୟତା ନେଇ ଆଲୋଚନା କରାଯାଇଥିଲା। ଏନ୍ଏସି ସଦସ୍ୟତା ପାଇଁ ରୁଷର ସମର୍ଥନ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି କୁହାଯାଉଛି। ସାଂଘାଇ ସହଯୋଗ ସଂଗଠନରେ ଭାରତର ସଦସ୍ୟତା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଭାରତ ସହ ପାକିସ୍ତାନକୁ ମଧ୍ୟ ସଂଗଠନରେ ସ୍ଥାନ ମିଳିଛି। ତେବେ ଏନେଇ ସଂଗଠନର ସଦସ୍ୟ ରାଷ୍ଟ୍ରମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 6ଟି ଦେଶକୁ ନେଇ ଗଠିତ ଏହି ସଂଗଠନରେ ସଦସ୍ୟତା ଦ୍ୱାରା ଭାରତର ବାଣିଜ୍ୟ କାରବାର ବୃଦ୍ଧି ପାଇବ।
भारत की एससीओ में सदस्यता एससीओ को एक ऐसा क्षेत्र बनाने में मददगार सिद्ध होगी जो कि विश्व के आर्थिक विकास में महत्वपूर्ण भूमिका निभाएगा, जो कि आंतरिक रूप से सुरक्षित और स्थिर होगा और जो पूरे विश्व से मजबूती से कनेक्टेड होगा।
ଆସାମର କାମାକ୍ଷା ଦେବୀ ପୀଠରେ ଆରମ୍ଭ ହୋଇଛି ଅମ୍ବୁବାଚୀ ମେଳା। 4 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ପ୍ରାୟ 25 ଲକ୍ଷ ଲୋକ ଯୋଗଦେବେ ବୋଲି ଅନୁମାନ କରାଯାଉଛି। ଏ ଅବସରରେ ଭାରତ ଓ ଭାରତ ବାହାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଏ ଅବସରରେ ଦେବୀଙ୍କର ପୂଜା କଲେ ତନ୍ତ୍ର ଶକ୍ତି ସିଦ୍ଧ ହୋଇଥାଏ ବୋଲି ମାନ୍ୟତା ରହିଥିବାରୁ ଦେଶର କୋଣ ଅନୁକୋଣରୁ ସାଧୁସନ୍ଥ ଓ ତାନ୍ତ୍ରିକମାନେ ଏହି ଅବସରରେ ମନ୍ଦିରରେ ଏକାଠି ହୋଇଥାନ୍ତି। ତେବେ ଚଳିତ ବର୍ଷ ମେଳାରେ ପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିରକୁ ଶତାଧିକ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରାଯାଇଛି। ମେଳାର ସଫଳ ପରିଚାଳନା ସହ ଏହାଦ୍ୱାରା ପର୍ଯ୍ୟଟକଙ୍କୁ ଆକର୍ଷିତ କରାଯାଇପାରିବ ବୋଲି ଆସାମ ସରକାର ଆଶା ବ୍ୟକ୍ତ କରିଛନ୍ତି। ଏହି ମେଳା ଆସନ୍ତା 25 ତାରିଖ ଯାଏଁ ଚାଲିବ।
अम्बुबाची मेला शुरू हो गया है। असम सरकार ने काफी प्रयास किया है कि ये मेला अच्छा से हो, भव्य हो और एक टूरिज्म अट्रैक्शन बन जाए। तो उस दृष्टि से हम लोग ने काफी कष्ट किया है, सारा डिपार्टमेंट। बहुत अच्छा मेला होगा इस 100 गाड़ी लगाया जाएगा ये मेला को, तीर्थ यात्री को नीचे से ऊपर ले जाने के लिए।
गाड़ियों की भी शुरुआत की गई है।
ଜମ୍ମୁ କାଶ୍ମୀର ବିଧାନ ପରିଷଦରେ କାଟ ଖାଇଲା ବିଲ୍। ସରକାରୀ ଚାକିରିରେ 20% ସଂରକ୍ଷଣ ପାଇଁ ବିଧାନ ପରିଷଦ ସଦସ୍ୟା ସେହନାଜ ଗନାଇ ପ୍ରସ୍ତାବ ଆଣିଥିଲେ। ତେବେ ବିଧାୟକମାନଙ୍କର ବିରୋଧ ଯୋଗୁଁ ପ୍ରସ୍ତାବ ଗୃହୀତ ହୋଇପାରିନାହିଁ। ରାଜ୍ୟରେ ପ୍ରାୟ ସବୁ ସରକାରୀ ଅଫିସରେ ମହିଳାମାନଙ୍କ ସଂଖ୍ୟା କମ୍ ଥିବାରୁ ସଂରକ୍ଷଣ ଦ୍ୱାରା ମହିଳାମାନଙ୍କୁ ନ୍ୟାୟ ମିଳିବ ବୋଲି ସେହନାଜ କହିଛନ୍ତି। ମିଡିଆ ମ୍ୟାନେଜମେଣ୍ଟ ଓ ଲୋକସମ୍ପର୍କ ପାଇଁ 200 କୋଟି ଟଙ୍କା ଖର୍ଚ୍ଚ କରିବେ ଦିଲ୍ଲୀ ସରକାର। ଏନେଇ ଲୋକସମ୍ପର୍କ ସଂସ୍ଥା ପରଫେକ୍ଟ ରିଲେସନ ସହ ଦିଲ୍ଲୀ ସରକାର ଚୁକ୍ତି କରିବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ମିଡିଆ ପରାମର୍ଶଦାତା ଅରୁଣୋଦୟ ପ୍ରକାଶ ଏନେଇ ସୂଚନା ଦେଇଛନ୍ତି। ତେବେ ସରକାରଙ୍କର ଏହି ନିଷ୍ପତ୍ତିକୁ କଡ଼ା ବିରୋଧ କରିଛନ୍ତି ବିଜେପି ଓ କଂଗ୍ରେସ। ଦୁର୍ନୀତି ଓ ଅପାରଗତା ଯୋଗୁଁ ଜନସାଧାରଣଙ୍କ ବିଶ୍ୱାସ ହରାଇଥିବା କେଜରିୱାଲ ନିଜର ପ୍ରଚାର କରିବା ପାଇଁ ସରକାରୀ ପାଣ୍ଠିକୁ ବ୍ୟବହାର କରୁଛନ୍ତି ବୋଲି ବିଜେପି କହିଛି। 2017 ପଞ୍ଜାବ ବିଧାନସଭା ନିର୍ବାଚନରେ ଅକାଳୀ ବିଜେପି ମେଣ୍ଟ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଓ ପଞ୍ଜାବ ପ୍ରଭାରୀ ପ୍ରଭାତ ଝା ଏହି ସୂଚନା ଦେଇଛନ୍ତି। ପଞ୍ଜାବରେ ଅକାଳୀ ଦଳ ବିରୋଧରେ ସରକାର ବିରୋଧୀ ହାୱା ଥିବାରୁ ଆସନ୍ତା ନିର୍ବାଚନରେ ବିଜେପି ଏକାକୀ ନିର୍ବାଚନ ଲଢ଼ିବା ଉଚିତ ବୋଲି କିଛି ସ୍ଥାନୀୟ ନେତା ଦାବି କରୁଥିଲେ। ତେବେ ଏହି ସମ୍ଭାବନାକୁ ଖାରଜ କରିଛନ୍ତି ପ୍ରଭାତ ଝା। ଅକାଳୀ ଦଳ ବିଜେପିର ଘନିଷ୍ଠ ସହଯୋଗୀ ଓ ଏହାଠାରୁ ଅଲଗା ହୋଇ ନିର୍ବାଚନ ଲଢ଼ିବାର କୌଣସି ଆବଶ୍ୟକତା ନାହିଁ ବୋଲି ଝା ସ୍ପଷ୍ଟ କରିଛନ୍ତି।
ତାଲିବାନ ଓ ଲସ୍କର ଭଳି ଆତଙ୍କବାଦୀ ସଂଗଠନକୁ ତାଲିମ ଦେଉଥିବା ମଦ୍ରାସାଗୁଡ଼ିକୁ ପ୍ରାୟ 30 କୋଟି ଟଙ୍କା ଅନୁଦାନ ଦେବ ପାକିସ୍ତାନ। ମାନବାଧିକାର ସଂଗଠନମାନଙ୍କ ବିରୋଧ ସତ୍ତ୍ୱେ ନିଷ୍ପତ୍ତି ନେଇଛନ୍ତି ପାକିସ୍ତାନ ସରକାର। କିଛିଦିନ ପୂର୍ବରୁ ଏହି ମଦ୍ରାସାଗୁଡ଼ିକୁ ଅନୁଦାନ ପାଇଁ ସ୍ଥାନୀୟ ପ୍ରଶାସନ ସରକାରଙ୍କୁ ପ୍ରସ୍ତାବ ଦେଇଥିଲା। ତେବେ ଏହି ପ୍ରସ୍ତାବକୁ କିଛି ଉଦାରବାଦୀ ସଂଗଠନଙ୍କ ପକ୍ଷରୁ କଡ଼ା ବିରୋଧ କରାଯାଇଥିଲା। ଏହି ମଦ୍ରାସାରୁ ତାଲିବାନର ପୂର୍ବତନ କମାଣ୍ଡର ମୁଲା ଉମର ସହ ଏକାଧିକ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ତାଲିମ ପାଇଛନ୍ତି। ତେଣୁ ଏହି ନିଷ୍ପତ୍ତି ଦ୍ୱାରା ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ମିଳିବ ବୋଲି ସଂଗଠନମାନେ ଅଭିଯୋଗ କରିଥିଲେ। ତେବେ ଏହି ବିରୋଧକୁ ଧ୍ୟାନ ନ ଦେଇ ଅନୁଦାନ ମଞ୍ଜୁର କରିଛନ୍ତି ପାକ୍ ସରକାର।
ଜାତୀୟ ଜୁନିୟର ହକି ଦଳର ଅଧିନାୟକ ହେଲେ ଓଡ଼ିଶାର ଦୀପସାନ ତିର୍କୀ। ଡିଫେଣ୍ଡର ଦୀପସାନଙ୍କୁ ଆଗାମୀ ୟୁରୋ ଏସିଆ କପ୍, ଇଂଲଣ୍ଡ ଏବଂ ସ୍କଟଲ୍ୟାଣ୍ଡ ଗସ୍ତ ପାଇଁ ଅଧିନାୟକ ମନୋନୀତ କରାଯାଇଛି। ହକି ଇଣ୍ଡିଆ ପକ୍ଷରୁ ଘୋଷିତ 18 ଜଣିଆ ଭାରତୀୟ ଦଳରେ ଅନ୍ୟତମ ଓଡ଼ିଆ ଖେଳାଳି ନୀଲମ ସଞ୍ଜୀବ ଖେସ୍ଙ୍କୁ ମଧ୍ୟ ସ୍ଥାନ ମିଳିଛି। ସେପଟେ ଭୁବନେଶ୍ୱରରେ ହୋଇପାରେ 2018 ସିନିୟର ପୁରୁଷ ହକି ବିଶ୍ୱକପ୍। ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ନେଇ ହକି ଇଣ୍ଡିଆ ପକ୍ଷରୁ ଆଜି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ହକି ଇଣ୍ଡିଆର ମୁଖ୍ୟ ନରେନ୍ଦ୍ର ବାତ୍ରା ଓ ସିଇଓ ଏଲେନା ନର୍ମାନ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଭୁବନେଶ୍ୱର ପୂର୍ବରୁ 2014ରେ ସଫଳତାର ସହ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିଥିବାରୁ ବିଶ୍ୱକପ୍ ମଧ୍ୟ ଆୟୋଜନ କରିବାର କ୍ଷମତା ରଖିଛି ବୋଲି କହିଛନ୍ତି ବାତ୍ରା।
ଜମ୍ମୁ କାଶ୍ମୀରରେ ପୁଣି ଏନ୍କାଉଣ୍ଟର। ଆଜି ସକାଳେ ହନ୍ଦୱାଡ଼ାରେ ହୋଇଥିବା ଏନ୍କାଉଣ୍ଟରରେ ଜଣେ ଆତଙ୍କବାଦୀର ମୃତ୍ୟୁ ଘଟିଛି। 21 ରାଷ୍ଟ୍ରୀୟ ରାଇଫଲ ଏବଂ ହନ୍ଦୱାଡ଼ା ପୋଲିସର ମିଳିତ ଟିମ୍ ଏହି ଅପରେସନରେ ସାମିଲ ହୋଇଛନ୍ତି। ଗତକାଲି ରାତିରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଆତଙ୍କବାଦୀଙ୍କ ଲୁଚି ରହିଥିବା ଖବର ପାଇ ସେନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଥିଲା। ଗତକାଲି ଜମ୍ମୁ କାଶ୍ମୀରରେ ହୋଇଥିବା ଦୁଇଟି ପୃଥକ ଏନ୍କାଉଣ୍ଟରରେ 6 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଉତ୍ତରପ୍ରଦେଶର କୈରାନାରେ ସୃଷ୍ଟି ହୋଇଥିବା ବିଶୃଙ୍ଖଳାରେ ରାଜ୍ୟ ସରକାର ଗଠନ କରିଥିବା ସନ୍ଥ କମିଟି ଗତକାଲି ସରକାରଙ୍କୁ ତାର ରିପୋର୍ଟ ପ୍ରଦାନ କରିଛି। ଘଟଣାର ସତ୍ୟାସତ୍ୟ ପରୀକ୍ଷା ପାଇଁ ରାଜ୍ୟ ସରକାର ଗଠନ କରିଥିବା 5 ଜଣିଆ ସନ୍ଥ କମିଟି ପୂର୍ତ୍ତ ମନ୍ତ୍ରୀ ଶିବପାଲ ସିଂ ଯାଦବଙ୍କୁ ତାର ରିପୋର୍ଟ ଦେଇଛି। କୈରାନାରେ ବସବାସ କରୁଥିବା ସବୁ ବର୍ଗର ଲୋକଙ୍କ ସହିତ ଆଲୋଚନା କରାଯାଇ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି ବୋଲି କମିଟିର ସଦସ୍ୟ ଥିବା ଭାରତୀୟ ସନ୍ଥ ସମିତିର ସଭାପତି ପ୍ରମୋଦ କୃଷ୍ଣନ କହିଛନ୍ତି। ତେବେ ରିପୋର୍ଟ ମିଳିବା ପରେ ଅଖିଳେଶ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି ବିଜେପି ମୁଖପାତ୍ର ବିଜୟ ବାହାଦୁର ପାଠକ କହିଛନ୍ତି। ମଧ୍ୟପ୍ରଦେଶରେ ଏକ ପିଅନ ଚାକିରି ପାଇଁ 34 ଜଣ ପିଏଚ୍ଡିଧାରୀ ଆବେଦନ କରିଛନ୍ତି। ଏଇଥିପାଇଁ 12,236 ଜଣ ଇଞ୍ଜିନିୟର ଏବଂ 23,000 ସ୍ନାତକୋତ୍ତର ଡିଗ୍ରୀଧାରୀ ବ୍ୟକ୍ତି ଆବେଦନ କରିଥିବା ସୂଚନା ରହୁଛି। ଏହି ଚାକିରି ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ପାସ୍ ରଖାଯାଇଥିଲା।
कि 34 पीएचडी वाले अभ्यर्थी आए थे, ये बात भी डेटा के अंदर सत्य है। इंजीनियर्स की जरूर महत्वपूर्ण संख्या रही है, लगभग 12,236 के आसपास में इंजीनियर्स उसमें रहे हैं। डिप्लोमा होल्डर्स भी लगभग 6,000 के लगभग इसमें रहे हैं। पोस्ट ग्रेजुएट भी हमारे लगभग 23,000 पोस्ट ग्रेजुएट रहे हैं।
ସେପଟେ ଘଟଣାରେ ବିଜେପି ପ୍ରତିକ୍ରିୟା ରଖିଛି। ଛାତ୍ରମାନଙ୍କ ମଧ୍ୟରେ ଦିନକୁ ଦିନ ମୌଳିକ ଜ୍ଞାନର ଅଭାବ ପରିଲକ୍ଷିତ ହେଉଥିବାରୁ ଏହିଭଳି ପରିସ୍ଥିତି ସୃଷ୍ଟି ହେଉଛି ବୋଲି ବିଜେପି ନେତା ଆଲୋକ ସଞ୍ଜର କହିଛନ୍ତି।
भी मेरा अपना मानना है कि इतने सारे जो कॉलेज खुल गए हैं और वहां पर उनको डिग्री तो दी जा रही है, लेकिन उनकी बेसिक जो है वो कमजोर है। और इसका बहुत बड़ा कारण मेरे को ये समझ में आता है कि निश्चित रूप से मैं ये कह सकता हूं कि बेसिक नॉलेज नहीं होगी तो जो है बेरोजगारी बढ़ेगी।
ଚୀନର ଜିଆଙ୍ଗଝୁ ପ୍ରଦେଶରେ ଭୟଙ୍କର ତୋଫାନ ଏବଂ ବର୍ଷା ପ୍ରଭାବରେ 78 ଜଣଙ୍କ ମୃତ୍ୟୁ ଘଟିଛି। ଏଥିରେ 500ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସେହିପରି ଏଥିରେ ଅନେକଗୁଡ଼ିଏ ଘର ନଷ୍ଟ ହୋଇଯାଇଥିବା ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ଟର୍ନାଡୋ ପ୍ରଭାବରେ ଘଣ୍ଟା ପ୍ରତି 100ରୁ 125 କିଲୋମିଟର ବେଗରେ ପବନ ବହିବାରୁ ଏହିଭଳି କ୍ଷୟକ୍ଷତି ହୋଇଥିବା କଥା ଅନୁମାନ କରାଯାଉଛି। କେତେକ ଗାଁ ଏବେ ମଧ୍ୟ ଜଳବନ୍ଦୀ ହୋଇ ରହିଥିବା ବେଳେ ବିଜୁଳି ଏବଂ ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ଚୀନରେ ଗତ 5 ଦିନ ହେବ ବର୍ଷା ଲାଗି ରହିଛି। ପଶ୍ଚିମ ଜର୍ମାନୀର ଭିୟର୍ନହମ୍ ସହରରେ ଥିବା କିନୋପୋଲିସ୍ ସିନେମା ହଲ୍ରେ ଗୁଳିକାଣ୍ଡ ଘଟାଇଥିବା ଆକ୍ରମଣକାରୀଙ୍କ ମଧ୍ୟରୁ ଜଣକୁ ଗୁଳି କରାଯାଇଛି। ଜର୍ମାନୀର ଗୃହମନ୍ତ୍ରୀ ପିଟର ବୁଥ୍ ଏହି ସୂଚନା ଦେଇଛନ୍ତି। ଆକ୍ରମଣକାରୀ ଜଣକ କିଛି ଲୋକଙ୍କୁ ବନ୍ଧୁକ ମୁନରେ ରଖିଥିବାର ସନ୍ଦେହରେ ଜର୍ମାନୀ ପୋଲିସ ପକ୍ଷରୁ ତାକୁ ଗୁଳି କରାଯାଇଛି, ଯେଉଁଥିରେ ତାର ମୃତ୍ୟୁ ମଧ୍ୟ ଘଟିଛି। ପୂର୍ବରୁ ଗତକାଲି ଆକ୍ରମଣକାରୀ ଜଣକ ସିନେମା ହଲ୍ ଭିତରେ ପଶି ଆଖିବୁଜା ଗୁଳିଚାଳନା କରିଥିଲା। ତେବେ ତାକୁ କାବୁ କରିବା ପାଇଁ ପୋଲିସ ପକ୍ଷରୁ ପ୍ରଥମେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା। ତେବେ ସମଗ୍ର ଘଟଣାରେ 50 ଜଣ ଆହତ ହୋଇଥିବା ସୂଚନା ମିଳୁଛି। ଆମେରିକାରେ ବନ୍ଧୁକ ବିକ୍ରି ଆଇନର ସଂଶୋଧନ ଦାବିରେ ଡେମୋକ୍ରାଟିକ୍ ପାର୍ଟିର ସଦସ୍ୟମାନେ ଆମେରିକା ସିନେଟ୍ରେ ଧାରଣାରେ ବସିଛନ୍ତି। ବନ୍ଧୁକ ବିକ୍ରି ପୂର୍ବରୁ କିଣୁଥିବା ଲୋକ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବା ଏବଂ ସନ୍ଦିଗ୍ଧମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ଦାବିରେ ଡେମୋକ୍ରାଟିକ୍ ସାଂସଦମାନେ 11 ଘଣ୍ଟା ଧରି ଧାରଣାରେ ବସିଥିଲେ।
ତେବେ ଧାରଣାରେ ବସିଥିବା ସାଂସଦମାନେ ସୋସିଆଲ ମିଡିଆରେ ଧାରଣାର ଭିଜୁଆଲ ଅପଲୋଡ କରିବାରୁ ସଂସଦରୁ କିଛି ସମୟ ପାଇଁ ବିଦ୍ୟୁତ୍ ମଧ୍ୟ କାଟି ଦିଆଯାଇଥିଲା। 60 ଦଶକରେ ଆମେରିକାରେ ହୋଇଥିବା ନାଗରିକ ଆନ୍ଦୋଳନର ନେତୃତ୍ୱ ନେଇଥିବା ଜନ୍ ଲୁଇସ୍ ଏହି ଧାରଣାର ନେତୃତ୍ୱ ନେଇଥିଲେ। ରାଷ୍ଟ୍ରପତି ବାରାକ୍ ଓବାମା ଟ୍ୱିଟ୍ କରି ଏଥିପାଇଁ ସୁଇସ୍କୁ ଧନ୍ୟବାଦ ଜଣାଇଛନ୍ତି। ଚଳିତ ମାସରେ ଫ୍ଲୋରିଡାର ଓର୍ଲାଣ୍ଡୋରେ ହୋଇଥିବା ଗୁଳିକାଣ୍ଡର ବିରୋଧ କରି ସେମାନେ ବନ୍ଧୁକ ବିକ୍ରି ଆଇନର ସଂଶୋଧନ ଦାବି କରୁଛନ୍ତି। ଏହି ଗୁଳିକାଣ୍ଡରେ 49 ଜଣଙ୍କ ପ୍ରାଣହାନି ଘଟିଥିଲା। ତେବେ ଲୁଇସ୍ଙ୍କ ଏଭଳି କାର୍ଯ୍ୟକୁ ରିପବ୍ଲିକାନ ସାଂସଦ ପଲ୍ ରିଓନ୍ ଲୋକଦେଖାଣିଆ କହି ସମାଲୋଚନା କରିଛନ୍ତି।
ବଲିଉଡର ପ୍ରସିଦ୍ଧ ନିର୍ଦ୍ଦେଶକ କରଣ ଜୋହର ତାଙ୍କ ଆଗାମୀ ଫିଲ୍ମରେ ଅର୍ଜୁନ କପୁର, ବରୁଣ ଧୱନ ଏବଂ ଆଲିଆ ଭଟ୍ଟଙ୍କୁ ନେଇ ନିର୍ମାଣ କରିବାକୁ ଯାଉଛନ୍ତି। ବଲିଉଡର ୟଙ୍ଗ ବ୍ରିଗେଡ୍ ଆଲିଆ ଭଟ୍ଟ, ଅର୍ଜୁନ କପୁର ଏବଂ ବରୁଣ ଧୱନ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନର ଆଗାମୀ ଫିଲ୍ମରେ ନଜର ଆସିବେ। ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ଅଭିଷେକ ବର୍ମନ। ଫିଲ୍ମଟି ଏକ ଲଭ୍ ଟ୍ରାଙ୍ଗଲ ଉପରେ ଆଧାରିତ। ଫିଲ୍ମ ସୈରାଟରେ ଅଭିନୟ କରି ଜାତୀୟ ପ୍ରସିଦ୍ଧ ପାଇଥିବା ରିଙ୍କୁ ରାଜଗୁରୁ ସୋଲାପୁର ଜିଲ୍ଲାର ଅକ୍ଲୁ ସ୍କୁଲରେ ତାଙ୍କ ଦଶମ ଶ୍ରେଣୀ ପାଠପଢ଼ା ଆରମ୍ଭ କରିଛନ୍ତି। ରିଙ୍କୁ ବିଭିନ୍ନ ସ୍ୱାଗତ କାର୍ଯ୍ୟକ୍ରମରେ ଭାଗ ନେବା ପରେ ଲୋକପ୍ରିୟ ଟିଭି ଶୋ ଏବଂ ଫିଲ୍ମରେ କାମ କରି ସ୍କୁଲ ଫେରିଛନ୍ତି। ଏଠାରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ସୈରାଟ ମରାଠୀ ସିନେମା ଇତିହାସରେ ସବୁଠାରୁ ଅଧିକ ଆୟ କରିଥିବା ଫିଲ୍ମର ରେକର୍ଡ ପ୍ରତିଷ୍ଠା କରିଛି।
8 ବର୍ଷର ଲମ୍ବା ବ୍ୟବଧାନ ପରେ ମେଗାଷ୍ଟାର ଚିରଞ୍ଜୀବୀ ପୁଣି ଥରେ ପରଦାକୁ ଫେରୁଛନ୍ତି। ଅପକମିଂ ତେଲୁଗୁ ଫିଲ୍ମ କାଥିଲାନ ତୋଡୁ ମାଧ୍ୟମରେ ସେ କମ୍ବ୍ୟାକ୍ କରିବେ ବୋଲି ସୂଚନା ମିଳିଛି। ଫିଲ୍ମଟିର ସୁଟିଂ ଆରମ୍ଭ ହୋଇସାରିଥିବା ବେଳେ ଏହା ତାମିଲ ଫିଲ୍ମ କଥିଏର ରିମେକ୍ ବୋଲି ଜଣାପଡ଼ିଛି। ଏହି ଫିଲ୍ମଟି ଚିରୁଙ୍କ କ୍ୟାରିୟରର 150ତମ ଚଳଚ୍ଚିତ୍ର ହେବ ଓ ରାମଚରଣଙ୍କ ହୋମ୍ ବ୍ୟାନର କୋନିଦେଲା ପ୍ରଡକ୍ସନ ବ୍ୟାନରରେ ଫିଲ୍ମଟି ନିର୍ମାଣ ହେଉଛି। ଭେଟରାନ ତେଲୁଗୁ ସଙ୍ଗୀତ ନିର୍ଦ୍ଦେଶକ ଦେବୀ ଶ୍ରୀ ପ୍ରସାଦ ଫିଲ୍ମର ମ୍ୟୁଜିକ୍ କମ୍ପୋଜ କରୁଛନ୍ତି। ସେପ୍ଟେମ୍ବରରେ ହେବାକୁ ଥିବା ମିନି ଆଇପିଏଲ୍ ଉପରେ ଆଜି ନିଷ୍ପତ୍ତି ହେବ। ଗତକାଲି ଏ ସମ୍ବନ୍ଧରେ ବିସିସିଆଇ ଗଭର୍ଣ୍ଣିଂ କାଉନସିଲ୍ ଆଲୋଚନା ହୋଇଥିଲେ ମଧ୍ୟ କିଛି ନିଷ୍କର୍ଷ ବାହାରି ପାରିନଥିଲା। ତେଣୁ ଏହା ଉପରେ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଅନ୍ୟ ଏକ ଫ୍ରାଞ୍ଚାଇଜ୍ ଟିମ୍ ସହିତ ମ୍ୟାଚ୍ ଖେଳିବା ନେଇ ପ୍ରସ୍ତାବ ରଖାଯାଇଥିଲା। ତେବେ ବିସିସିଆଇ ପକ୍ଷରୁ ଏହି ଅନୁରୋଧ ଅଗ୍ରାହ୍ୟ କରିଦିଆଯାଇଥିବା ବେଳେ ଆଇପିଏଲ୍ 8ଟି ଯାକ ଟିମ୍କୁ ନେଇ ଏକ ମିନି ଆଇପିଏଲ୍ ଖେଳାଯିବା ଉପରେ ପ୍ରସ୍ତାବ ରଖାଯାଇଥିଲା। ତେବେ ଏହା ୟୁଏଇ କିମ୍ବା ଆମେରିକାରେ ହୋଇପାରେ ବୋଲି ଆଶା କରାଯାଉଛି। ବିଶ୍ୱର ପୂର୍ବତନ 1 ନମ୍ବର ମହିଳା ଟେନିସ୍ ଖେଳାଳି ତଥା ଦୁଇଥରର ଅଷ୍ଟ୍ରେଲିଆନ୍ ଓପନ୍ ଚାମ୍ପିୟନ ଭିକ୍ଟୋରିଆ ଆଜାରେଙ୍କା ୱିମ୍ବଲଡନରୁ ଓହରି ଯାଇଛନ୍ତି। ଆଣ୍ଠୁରେ ଆଘାତ କାରଣରୁ ବେଲାରୁଷର ଏହି ମହିଳା ଖେଳାଳି ଅଷ୍ଟ୍ରେଲିଆନ୍ ଓପନ୍ରୁ ଓହରି ଯାଉଥିବା କଥା କହିଛନ୍ତି।
ବରଗଡ଼ରେ ବିଜେପିର ବିକାଶ ଉତ୍ସବରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଟେକାମାଡ଼। ଭାଙ୍ଗିଲା ମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କ ଗାଡ଼ିର କାଚ। ବିଜେଡି କର୍ମୀ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ କଳା ପତାକା ଦେଖାଇବା ବେଳେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ରାଜ୍ୟ ରାଜନୀତି ଉଷ୍ମ ହୋଇଛି। ସେପଟେ କେନ୍ଦ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ହୋଇଥିବା ବେଳେ ରାଜ୍ୟବାସୀଙ୍କୁ କେମିତି ସୁରକ୍ଷା ଦେବ ବୋଲି ପ୍ରଶ୍ନ କରିଛନ୍ତି ସନ୍ତୋଷ ଗଙ୍ଗୱାର। ଢେଲାମାଡ଼କୁ ଅସ୍ୱୀକାର କରିଛି ବିଜେଡି। କଳା ପତାକା ଓ ଢେଲାମାଡ଼ ଘଟଣା ପରେ ଜଣାପଡୁଛି ଯେ ବିଜେପିର ବିକାଶ ସମାବେଶକୁ ନେଇ ବିଜେଡି ତାର ଆଭିମୁଖ୍ୟ ପରିବର୍ତ୍ତନ କରିଛି। ବିକାଶ ସମାବେଶରେ ଯୋଗ ଦେଉଥିବା କେନ୍ଦ୍ରମନ୍ତ୍ରୀ ଜଣଙ୍କ ପରେ ଜଣେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଆସୁଥିଲେ।
केंद्रीय मंत्री की रखवाली करना राज्य की जिम्मेदारी का विषय है और राज्य अगर जिम्मेदारी करने में फेल रहता है तो ये वास्तव में राज्य को समझ में आना चाहिए कि वो क्या।
जिस प्रकार आपकी गाड़ी का कांच को तोड़ा गया और आपके ऊपर जो पथराव टाइप का किया गया, इसको क्या बोलेंगे आप?
मैं इसे दुर्भाग्यपूर्ण कहूंगा और श्रीमान पटनायक जी को इसके ऊपर विचार करना चाहिए।
ମୁଁ କାହାର କାଚ ଭାଙ୍ଗିଦେବା, କାହାକୁ ଅଣ୍ଡା ଫୋପାଡ଼ିବା ବିରୋଧକୁ ଆଦୌ ପସନ୍ଦ କରିବିନି, କିନ୍ତୁ ଯେଉଁଭଳି ଭାବରେ କରୁଛନ୍ତି, ମୋ ମତରେ ତାଙ୍କୁ ଏୟାରପୋର୍ଟରୁ ବନ୍ଦ କରିଦେବା ଉଚିତ।
ରାଜ୍ୟ ପ୍ରତି ଯେଉଁ ଅବହେଳା ପ୍ରଦର୍ଶନ କରୁଛନ୍ତି, ତାର ଏକ ସ୍ୱାଭାବିକ ପ୍ରକ୍ରିୟା ଇଏ ହେଇଥାଇପାରେ, କିନ୍ତୁ ସରକାରଙ୍କର କର୍ତ୍ତବ୍ୟ ସମସ୍ତଙ୍କୁ ସୁରକ୍ଷା ଦେବା, ବିଶେଷ କରି କେନ୍ଦ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦେବା। ସରକାର ସେଥିରେ ବିଫଳ ହେଇଛନ୍ତି।
କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କୁ ବିଜେଡି କର୍ମୀଙ୍କ ଆକ୍ରମଣ ଘଟଣାର ପ୍ରତିବାଦ କରିଛି କଟକ ନଗର ବିଜେପି। ଦଳର ବରିଷ୍ଠ ନେତା ନୟନ ମହାନ୍ତିଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଡିଜିପିଙ୍କ ଅଫିସ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ। ଘଟଣାକୁ ନିନ୍ଦା କରିବା ସହ ଏହାର ଦୃଢ଼ ଜବାବ ଦିଆଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ସେହିପରି ଭଦ୍ରକରେ ମଧ୍ୟ ଏହି ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେପି। ଦଳର ବହୁ ବରିଷ୍ଠ ନେତା ଓ କର୍ମୀ ପାର୍ଟି ଅଫିସରୁ ବାହାରି ଏସ୍ପି ଅଫିସ ଆଗରେ ବିକ୍ଷୋଭ କରାଯାଇଛି। ସେହିପରି ଭୁବନେଶ୍ୱର ରାମ ମନ୍ଦିର ଛକରେ ମଧ୍ୟ ଘଟଣାର ପ୍ରତିବାଦ କରି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ସେପଟେ ପ୍ରସଙ୍ଗ ଉପରେ ମୁହଁ ଖୋଲିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ପ୍ରତୀକ ମହାନ୍ତି। କହିଛନ୍ତି, ଘଟଣା ଦୁଃଖଦାୟକ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଘଟଣା ଯେଉଁଟା ହେଇଛି ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ଏବଂ ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ ମୁଁ ଆସିକି ପହଞ୍ଚିଛି। ତାଙ୍କର ଗସ୍ତ ବେଳେ ସମସ୍ତ ପ୍ରକାରର ସୁରକ୍ଷା ଯୋଗାଇ ଦେବା ହେଉଛି ଆମର ଦାୟିତ୍ୱ ଏବଂ ସେଥିରେ ଯେଉଁମାନେ ବି ବାଧା ସୃଷ୍ଟି କରିଛନ୍ତି ଏବଂ ଆଇନ ହାତକୁ ନେଇଛନ୍ତି, ବ୍ୟବସ୍ଥା ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନେବ।
ବାଲେଶ୍ୱର ରକ୍ତ ଭଣ୍ଡାରରୁ ରକ୍ତ ନେଇ ଜଣେ ଶିଶୁ ହେପାଟାଇଟିସ୍ ସଂକ୍ରମିତ ଅଭିଯୋଗ ଘଟଣାରେ ବ୍ଲଡ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଏପଟେ ବାଲେଶ୍ୱର ବୁର୍ଲା ଘଟଣାରେ ଆରଡିସିଙ୍କୁ ରିପୋର୍ଟ ମାଗିଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି ରକ୍ତ ପରୀକ୍ଷା ଓ ପ୍ରଦାନ କ୍ଷେତ୍ରରେ ସ୍ୱଚ୍ଛତା ରକ୍ଷା ପାଇଁ ଜାରି ହୋଇଛି ନୂଆ ନିର୍ଦ୍ଦେଶାବଳୀ। ବାଲେଶ୍ୱର ପୂର୍ବରୁ ବୁର୍ଲା ମେଡିକାଲରୁ ମଧ୍ୟ ରୋଗୀଙ୍କୁ ସଂକ୍ରମିତ ରକ୍ତ ଦିଆଯିବା ଅଭିଯୋଗ ଆସିଥିଲା। ଏନେଇ ଘଟଣାରେ ଆରଡିସିଙ୍କୁ ରିପୋର୍ଟ ମାଗିଛି ସ୍ୱାସ୍ଥ୍ୟ ବିଭାଗ। ତା ସହ ଏଭଳି ଘଟଣା ଏଡ଼ାଇବା ପାଇଁ ବିଭାଗ ପକ୍ଷରୁ ଜାରି ହୋଇଛି ନୂଆ ଆଡଭାଇଜରୀ।
ଛୁଆର ହେପାଟାଇଟିସ୍ ସି ବାହାରିଥିଲା, ସେ ବ୍ଲଡ଼ ନେଇକି ଆସୁଥିଲି, ସେଥିପାଇଁ ହେପାଟାଇଟିସ୍ ସି ବାହାରିଥିଲା। ତାପରେ ଡକ୍ଟର ରିପୋର୍ଟ ପଠେଇଥିଲେ SRL ମୁମ୍ବାଇରୁ, ରିପୋର୍ଟ ଆସିଯାଇଛି, ଜେନୋଟାଇପ୍ ହେଇଛି। ଜେନୋଟାଇପ୍ ମିନିଂଟା ହେଲା ସେ ବ୍ଲଡ଼ରେ ଭାଇରସ୍ ପଶିକି ହେଇଛି।
ହେପାଟାଇଟିସ୍ ସି ଯଦି ବି ବାହାରିଥିବ, ତେବେ ନିର୍ଦ୍ଦିଷ୍ଟ ଭାବରେ କହିବା ସମ୍ଭବ ହେବ ନାହିଁ ଯେ ତାର ଇନଫେକ୍ସନଟା କେବେ ଥିଲା, କାହିଁକି ଯେତେବେଳେ ସେ ରକ୍ତ ନେଲା ସେତେବେଳେ ତ ଆମେ ଜାଣିନଥିଲୁ ଯେ ପ୍ରକୃତରେ ତାର ହେପାଟାଇଟିସ୍ ଥିଲା କି ନାହିଁ, କାହିଁକିନା ସେଇ ଆଧାରରେ କୌଣସି ପରୀକ୍ଷା ସେତେବେଳେ କରାହେଇନଥିଲା।
ସେଟା ରିପୋର୍ଟ ଏବେ ଆସିନି। ରିପୋର୍ଟ ଆସିଲେ ଆମେ ନିଶ୍ଚୟ, ହଁ, ରିପୋର୍ଟ ମଗାଯାଇଛି।
କାହାକୁ?
ଆରଡିସିଙ୍କୁ ମଗାଯାଇଛି। ଆଉ ଆମେ କହିଛୁ ଆମର ଜିରୋ ଟଲରେନ୍ସ ଅଛି ବ୍ଲଡ ବ୍ୟାଙ୍କ ବ୍ଲଡ ସେଫ୍ଟିକୁ ନେଇକି। ଯେଉଁମାନେ ରେସ୍ପନ୍ସିବଲ ଅଛନ୍ତି ତାଙ୍କର ବିରୁଦ୍ଧ ଆମେ ନିଶ୍ଚୟ ଆକ୍ସନ ନେବୁ।
5 କୋଟି ଟଙ୍କାର ବଜେଟ୍ ମଧ୍ୟ ବ୍ଲଡ୍ ବ୍ୟାଙ୍କକୁ ଷ୍ଟ୍ରେଙ୍ଗଥେନିଂ କରିବା ପାଇଁ ଆମେ ଦିଆହେଇଛି। ଖୁବ୍ ଶୀଘ୍ର କେତେକ ଇକ୍ୱିପମେଣ୍ଟସ୍ ମଧ୍ୟ ପରଚେଜ୍ କରିବା ପାଇଁ ଯାଉଛୁ। ଆଗାମୀ ଦିନରେ ମଧ୍ୟ 16 କୋଟି ଟଙ୍କା ବିନିଯୋଗ କରାଯିବାର ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଓସ୍କାର ଲିଙ୍କ ନେଇ ଅଲିଉଡ୍ କଳାକାରଙ୍କ ପାଇଁ ବଢ଼ିଲା ଅଡୁଆ। ସୁରଟରେ କମ୍ପାନୀର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କଳାକାରମାନେ ହେବେ ଜେରାର ସମ୍ମୁଖୀନ। ମିଳିଥିବା ସୂଚନା ଅନୁସାରେ କ୍ରାଇମବ୍ରାଞ୍ଚ ଏହି କଳାକାରଙ୍କ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରିସାରିଛି। ଏହାକୁ ନେଇ ଅଲିଉଡ୍ କଳାକାରଙ୍କ ଭିତରେ ଏବେ ଛନକା ପଶିଛି। ସେପଟେ ସୁରଟରେ ଓସ୍କାର କେଳେଙ୍କାରୀର ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି। ସୁରଟରେ ବିଭିନ୍ନ ସମୟରେ ଠକ ଚିଟଫଣ୍ଡ ସଂସ୍ଥା ଓସ୍କାର ପାଇଁ ଏଭଳି କିଛି ମନ୍ତବ୍ୟ ଦେଇଥିବା ଅଲିଉଡ୍ର ଏହି କଳାକାରଙ୍କ ପାଇଁ ବିପଦ ବଢୁଛି। ଏହି ସବୁ ବୟାନ ତର୍ଜମା କରୁଛି କ୍ରାଇମବ୍ରାଞ୍ଚ। କମ୍ପାନୀ ପାଇଁ ଏମାନେ ପ୍ରମୋସନ କରିଥିଲେ ନା ନାହିଁ, ସେମାନେ ଜାଣିଶୁଣି ଏଭଳି କରିଥିଲେ ନା ଅଜାଣତରେ, ଏମାନଙ୍କ ପ୍ରଭାସ ରାଉତଙ୍କ ସହିତ କିଛି ବ୍ୟବସାୟ ସମ୍ପର୍କ ଥିଲା କି, ଏନେଇ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। 2008 ଓ 2009ରେ ଅଲିଉଡ୍ର ଏହି କଳାକାରମାନେ ସୁରଟରେ କମ୍ପାନୀର ଆନୁଆଲ କନଫରେନ୍ସରେ ଯୋଗଦେଇ କମ୍ପାନୀ ପାଇଁ ପ୍ରଚାର କରିଥିବା ଅଭିଯୋଗ ହୋଇଛି। ଏସବୁ ନେଇ ଏବେ ଅଲିଉଡ୍ରେ ଛନକା। ସେପଟେ ସୁରଟରେ ଓସ୍କାର ଠକାମି ଓ ଜାଲିଆତିର ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ମାଲକାନଗିରିରେ ଚାଲିଥିବା ଗୁରୁପ୍ରିୟା ସେତୁର ନିର୍ମାଣ କାମ ସମ୍ପୂର୍ଣ୍ଣ କରିବା ଲାଗି କେନ୍ଦ୍ରକୁ 142 କୋଟି ଟଙ୍କା ମାଗିଲା ରାଜ୍ୟ ସରକାର। ଆଜି ନୂଆଦିଲ୍ଲୀରେ ମାଓବାଦୀ ପ୍ରଭାବିତ ରାଜ୍ୟଗୁଡ଼ିକର ସମୀକ୍ଷା ବୈଠକରେ ଏହି ଦାବି ରଖିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଏଥିସହ ରାଜ୍ୟ ପାଇଁ ଆଉ ଦୁଇଟି କେନ୍ଦ୍ରୀୟ ବାଟାଲିୟନ ନିରାପତ୍ତା ସମ୍ପର୍କିତ ଖର୍ଚ୍ଚ ବା ଏସ୍ଆର୍ଇ ଯୋଜନାରେ ନୂଆ ତିନିଟି ଜିଲ୍ଲା ସୁବର୍ଣ୍ଣପୁର, ବୌଦ୍ଧ ଏବଂ ଅନୁଗୁଳ ଜିଲ୍ଲାକୁ ସାମିଲ କରିବାକୁ ଦାବି କରିଛନ୍ତି ମୁଖ୍ୟ ଶାସନ ସଚିବ। ବୈଠକରେ ଓଡ଼ିଶା ସମେତ 7 ରାଜ୍ୟର ମାଓବାଦୀ ପ୍ରଭାବିତ ଅଞ୍ଚଳରେ ଚାଲିଥିବା ଉନ୍ନୟନ କାମର ସମୀକ୍ଷା କରାଯାଇଥିଲା। କେନ୍ଦ୍ର ଗୃହ ସଚିବ ରାଜୀବ ମହର୍ଷିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ସହ 7ଟି ରାଜ୍ୟର ମୁଖ୍ୟ ଶାସନ ସଚିବ ଯୋଗ ଦେଇଥିଲେ।
ବିଭିନ୍ନ ନକ୍ସଲ ଏଫେକ୍ଟେଡ୍ ଏରିଆଜରେ ତାର ଯାହା ଯାହା ପ୍ରୋବ୍ଲେମ୍ ଅଛି ସେ ବିଷୟରେ ସମୀକ୍ଷା କଲେ। ଷ୍ଟେଟ୍ ତରଫରୁ ଆମର ଦାବି ବି ଉପସ୍ଥାପନା କରିଛୁ ଆଉ ଦୁଇଟି ନୂଆ ଏଡିସନାଲ ବାଟାଲିୟନ ଦେବା ପାଇଁ ରାଜ୍ୟ ସରକାର ପାଇଁ। ଏସ୍ଆର୍ଇରେ ଆମେ ତିନୋଟି ଜିଲ୍ଲା କାଟିକି ଆଉ ତିନୋଟି ନୂଆ ଜିଲ୍ଲା ସାମିଲ କରିବା ପାଇଁ ଅନୁରୋଧ କରୁଛୁ। ଗୁରୁପ୍ରିୟା ସେତୁ ଉପରେ ଆମେ ଆଲୋଚନା ହେଇଥିଲା। ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଅନୁରୋଧ କରୁଛୁ ଆଉ 142 କୋଟି ଏକ୍ସଟ୍ରା ଦେବା ପାଇଁ ଗୁରୁପ୍ରିୟା ସେତୁକୁ କମ୍ପ୍ଲିଟ୍ କରିବା ପାଇଁ।